ଚୋରି ମୋବାଇଲ ଓ ବାଇକ୍ ଫେରାଇଲା କେନ୍ଦୁଝର ପୋଲିସ। କେନ୍ଦୁଝର ଏସ୍ପି ଅଫିସରେ ଆୟୋଜିତ କାର୍ଯ୍ୟକ୍ରମରେ ୫୦୦ରୁ ଅଧିକ ବାଇକ୍ ଓ ୧୦୦ରୁ ଅଧିକ ମୋବାଇଲକୁ ପ୍ରକୃତ ହିତାଧିକାରୀଙ୍କୁ ଫେରାଇଛି ପୋଲିସ। ସମସ୍ତ ଗାଡ଼ି ଓ ମୋବାଇଲର କାଗଜପତ୍ର ଯାଞ୍ଚ କରାଯାଇ ମାଲିକମାନଙ୍କୁ ପ୍ରଦାନ କରିଛନ୍ତି ଏସ୍ପି। କାର୍ଯ୍ୟକ୍ରମରେ ଡିଏଫ୍ଓ, ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ହଜିଲା ଜିନିଷ ଫେରି ପାଇଥିବା ଲୋକେ ଖୁସି ବ୍ୟକ୍ତ କରିଛନ୍ତି। ଅନ୍ୟପଟେ ଜଣେ ବ୍ୟକ୍ତିଙ୍କ ସ୍କୁଟର 5 ବର୍ଷ ତଳେ ହଜିଯାଇଥିଲା। ଏବେ ତାଙ୍କର ବି ପରଲୋକ ହୋଇସାରିଛି। ତେଣୁ ତାଙ୍କ ପୁଅ ଓ ନାତି ସ୍କୁଟରଟି ନେବାକୁ ଆସିଥିବା ବେଳେ ବାପାଙ୍କ ସନ୍ତକ ପାଇଥିବାରୁ ଭାବବିହ୍ୱଳ ହୋଇପଡ଼ିଥିଲେ।
ମଝି ରଜ ଦିନ ମୋ ମୋବାଇଲଟି ଝୁମ୍ପୁରା ବ୍ଲକରେ 80 ଗ୍ରାମରେ ଚୋରି ହେଇଥିଲା ଏବଂ କମ୍ପ୍ଲେନଟା ମୁଁ ଦେଇଥିଲି ଝୁମ୍ପୁରା ଥାନାରେ। ଯାହା ହଉ, ସେ ମୋବାଇଲଟି ମୋତେ ଯାହା ହଉ ଫେରସ୍ତ ମିଳିଯାଇଛି। ଏବଂ କାଲି ମୋତେ ଫୋନ୍ ଯାଇଥିଲା କେଉଁଝର ଏସ୍ପିଙ୍କ ତରଫ ଅଫିସ୍ କାର୍ଯ୍ୟାଳୟରୁ ଯେ ଆପଣଙ୍କ ମୋବାଇଲଟି ଜବତ ହେଇଛି, ଯେଉଁ ମିଳିଯାଇଛି ଏବଂ କାଲି ଆସିକି ଆପଣ ରିସିଭ୍ କରନ୍ତୁ। ତ ସେଇ ପାଇଁ ଆଜି ମୁଁ ଆସିଥିଲି ମୋବାଇଲଟିକୁ ନେବା ପାଇଁ। ଏବଂ ଯାହା ହଉ, କେନ୍ଦୁଝର ସମସ୍ତ ପୋଲିସ ଭାଇମାନଙ୍କୁ, କର୍ମଚାରୀମାନଙ୍କୁ ମୋ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଏବଂ ତାଙ୍କର ଯେଉଁ ନିଷ୍ଠାବାନ କାର୍ଯ୍ୟ ପାଇଁ ଆଜି ଯେଉଁ ଚୋରି ହେଇଥିବା ଯେଉଁ ମୋବାଇଲ ଆଜି ମୁଁ ଫେରି ପାଇଛି।
3 ମାସ ତଳେ ମୋର ପଲସର ଗାଡ଼ିଟା ଚୋରି ହେଇଯାଇଥିଲା ଆମର ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ପାଖରୁ। ଥାନାରେ ମୁଁ ଏତଲା ଦେଇଥିଲି। ଯାହା ହଉ, ବହୁତ ଧନ୍ୟବାଦ ଦେବି ଟାଉନ୍ ଥାନା ପୋଲିସକୁ। ମୋତେ ଗଲା କାଲି ଫୋନ୍ ଆସିଲା, କହିଲେ ଗାଡ଼ି ଆପଣଙ୍କର ମିଳିଯାଇଛି ଆଉ ଆପଣ ଆସିକି ଥାନାରେ ଇଏ କରିକି ନେଇଯାଆନ୍ତୁ।
କେତେ ଖୁସି ଅଛନ୍ତି ପୋଲିସ?
ବହୁତ ଖୁସି। ମୋର ବି ମାନେ ଆଶା ବି ନଥିଲା ଯେ ଟୋଟାଲ ହେଲା ହେଉଛି ଗାଡ଼ିଟା ମିଳିବ କି ନାହିଁ। ମୁଁ ଟୋଟାଲି ମୋର ଆଶା ନଥିଲା। ଯାହା ହଉ, ଟାଉନ୍ ଥାନା ପୋଲିସକୁ ମୁଁ ଧନ୍ୟବାଦ ଦେବି, ବହୁତ ଇଏରେ ଆଣିକି ମୋ ଗାଡ଼ିଟାକୁ ମୋତେ ଫେରସ୍ତ ଦେଇଛନ୍ତି।
କେନ୍ଦୁଝର ପୁଲିସ ତରଫରୁ ମୋବାଇଲ ମେଳା और ବାଇକ୍ ମେଳା ଅର୍ଗାନାଇଜ କରାହେଇଛି। ଏ ବାଇକ୍ ମେଳାରେ ପାଖାପାଖି ଆମର ଟାର୍ଗେଟ୍ ଅଛି ୫୦୦ରୁ ଅଧିକ ବାଇକ୍ ଏ ପୁରା ଜିଲ୍ଲାରେ ସବୁ ପୋଲିସ ଷ୍ଟେସନର ଯେଉଁ ତାଙ୍କର ଲେଜିଟିମେଟ୍ ଓନର୍ ଅଛି, ଲିଗାଲ ପ୍ରୋସିଜର ଫଲୋ କରିକି ତାଙ୍କୁ ଦିଆଯିବ, ନମ୍ବର ୱାନ୍। ନମ୍ବର ଟୁ, 100ରୁ ଅଧିକ ଫୋନ୍ ଆମର ରିକଭରି ହେଇଯାଇଛି, ଯେଉଁ ଚୋରି ହେଇଥିଲା, ହଜି ଯାଇଥିଲା। ଏ ସବୁ ଫୋନ୍ ଆମେ ତାଙ୍କର ଯେଉଁ ଲିଗାଲ ଅଧିକାରୀ ଅଛନ୍ତି ତାଙ୍କୁ ଆଜି ହ୍ୟାଣ୍ଡ ଓଭର କରୁଛୁ। ଆପଣମାନେ ଦେଖିଥିବେ, ସମସ୍ତେ ବହୁତ ଖୁସି ଅଛି। ଆଜ୍ ଏ ପୁଲିସ ଆମକୁ ବି ବହୁତ ଖୁସି ଲାଗୁଛି କି ଆମର ଇଏ ଯେଉଁ କାମକୁ ଦେଖିକି ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି, ବହୁତ ଖୁସି ହେଉଛନ୍ତି।
ସମସ୍ତ ଜବତ ବାଇକ୍ ଓ ମୋବାଇଲର କାଗଜପତ୍ର ଯାଞ୍ଚ କରାଯାଇ ମାଲିକମାନଙ୍କୁ ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ହସ୍ତାନ୍ତର କରାଯାଇଛି। ପୋଲିସର ଏପରି କାର୍ଯ୍ୟକ୍ରମକୁ ସାଧାରଣରେ ଭୁରି ଭୁରି ପ୍ରଶଂସା କରାଯାଇଛି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।